ଏଇ ମାର୍କେଟିଂରୁ ଆମର ଆସିଗଲେ ସିଷ୍ଟର। ଦେଖନ୍ତୁ, ଏସବୁ କ'ଣ?
ଇଏ ସବୁ ଆଣିଛି, ପରିବା ଆଣିଛି।
ପରିବା ଚାଲିଛି। ଆଉ ସେ ଯାଇକି ସକାଳୁ ସକାଳୁ ମାର୍କେଟିଂ କରିକି ଆସିଲାନି। ଆମେ ତୁ କୋଉଥିରେ ଗଲୁ? ସ୍କୁଟି ନେଇକି ଗଲୁ?
ଯାଇଥିଲି ବା।
ନା ତଳ ଦୋକାନରୁ ନେଇ ଆସିଛୁ?
ନା, ତଳ ଦୋକାନ ନାହିଁ, ତଳ ଦୂରକୁ ଯାଇଥିଲି।
ତଳେ ଦୋକାନ ଅଛି, ସେ ନ ଯାଇକି ଦୂରରୁ ଆଣୁଛି କହୁଛି। ମାର୍କେଟ, ପରିବା ମାର୍କେଟ ଯାଇଥିଲୁ?
ହଁ, ପରିବା ମାର୍କେଟ ଯାଇଥିଲି।
ଆଉ ସବୁ କ'ଣ କ'ଣ ଆଣିଛୁ ତୁ ଏଗା?
ଏଗୁଡ଼ା କଲରା, ଆଉ ଏଇଟା କ'ଣ ତ ପାଳଙ୍ଗ ଶାଗ। ଏଇଟା ପାଳଙ୍ଗ ଶାଗ।
କୋଉଟା ପାଳଙ୍ଗ ଶାଗ? ଇଏ ତ କୁଶୁଳା ଶାଗ।
ସରି ସରି, ଏଇଟା ମୁଁ ପାଳଙ୍ଗ, ମୋ ଶାଗ, ସରି, ମତେ ଶାଗ ଚିହ୍ନି ଆସେନି ତ ମୁଁ ଭାବିଲି, ସରି, କୁସୁଡ଼ା ଶାଗ। ଆଉ ଏଇଟା ବନ୍ଧାକୋବି।
ଆଉ ସେ ସବୁ ଆଣି ଆସିଛୁ ଆଁ?
ଏଗୁଡ଼ା ମୂଳା।
ଆଉ ତୁ ରୋଷେଇ କର ତାହେଲେ, ଆଉ ମୁଁ ଯାଉଛି ଆଉ।
ମୁଁ ଯା ନା, ଭଲ ଲାଗିବନି।
ଆଉ ରୋଷେଇ କରିକି ରଖ, ମୁଁ ରୋଷେଇ ତ କରିଦେଇଛୁ। ଆଉ।
ଜିଜୁ ଏକା ରହିବେ, ଜିଜୁ ସାରିକି ରହିବୁ, ତୁ ପଳେଇବୁ, ଭଲ ଲାଗିବନି। ତୁ ଥିଲେ ବେଶୀ ଭଲ ଲାଗିବ।
ହଉ, ତୁ ଯା, ମୁଁ ଆସିଯିବି 2ଟା ବେଳକୁ ଆଉ, ହେଲା।
ଜଲ୍ଦି ଆସିବୁ।
ରୋଷେଇ କରିକି ରଖିଥା ଆଉ ଯା।
ଦେଖୁନୁ କଣ କଣ ଆଣା ହେଇଛି ଭଲସେ।
ଆଉ ସବୁ ଆଣିଥିବୁ ଆଉ।
ଟମାଟର ଆଣା ହେଇଛି, ଧଣିଆ ପତ୍ର ଦେଖୁନୁ, ଏଇଟା ଧଣିଆ ପତ୍ର, ଏଇଟା ହେଲା
ଆମେ ମୂଳା, ମୂଳା ଖାଇବ କିଏ?
ମୁଁ ତ ଲାଇକ୍ କରେନି, ବଟ୍ ଆଣି ଆସିଛି, ଖାଇବ ତମେ ମାନେ।
ତୁ ଖାଇବୁ, ତୁ ଆଣିଛୁ ମୂଳା ଜିନିଷ, ତୁ ଖାଇବୁ ହେଲା। କେତେ ମୂଳା ନେଇକି ଆସିଛି ସିଏ।
ଏଇଟା ଦେଖିଲୁ।
କାକୁଡି, ହଁ।
କାକୁଡି।
କାକୁଡିଟା ମୋର।
ତୋ ପାଇଁ ସ୍ପେଶାଲ ମୁଁ ଆଣିଛି, ତୁ ପସନ୍ଦ ବହୁତ ଭଲ ପାଉ ନା ଖାଇବାକୁ।
ଆଉ କଣ ଆଣିଛୁ? ବାଇଗଣ କେମିତି ବାଇଗଣ ଆଣିଛୁ?
ଆଉ କଣ ଆଣିଛି ଦେଖୁନୁ।
ବାବା!
ଗାଜର ସାଲାଡ କରିବା ଆଉ ଖାଇବା। ବଢିଆ ଲାଗିବ।
ସେଟା ବି ମୋ ଫେଭରାଇଟ, ଗାଜର, କାକୁଡି।
ଗାଜର।
ବାଇଗଣ।
ଆଉ ଏଇଟା ବାଇଗଣ। ଭଲ ଲାଗୁଛି କି ନାହିଁ? ମୁଁ ଏଟା ମୁଁ ନିଜେ ଏଟାକୁ ପସନ୍ଦ ଦେଖିକି ବାଛିକି ଧରିକି ଆସିଛି, ତୁ ଖାଇବୁ। ଆଉ ପୋଡ଼ିକି ପୋଡ଼ିକି ଖାଇଲେ ଭଲ ଲାଗିବ ଏଇଟା।
ନା, ମୁଁ ବାଇଗଣ ଖାଇନି, ତ ଖା। ମୋର ଆଲର୍ଜି।
ଆଉ ମୁଁ ବାଇଗଣ ମୁଁ ଲଭର ନୁହଁ ଯେ ଆଣି ଆସିଛି।
ତୁ ସେଥିପାଇଁ ଦେଖୁନୁ କେତେ ବାଇଗଣ ଧରିକି ସେ ଆସୁଛି। ତୁ ଦହି କଡ଼ି ବନେଇ ଖା।
ହଁ, ଦହି କଡ଼ି କରିବା।
ଦହି କଡ଼ି ଖାଇଲେ ଆଉ ସବୁ ମାର୍କେଟରୁ ସକାଳୁ ସକାଳୁ ମୋ ଭଉଣୀ ଯାଇକି ମାର୍କେଟିଂ କରିକି ଆସିଲାନି, ପରିବା ମାର୍କେଟ ଯାଇଥିଲା, ସେ ନେଇକି ଆସିଛି।
ଏ ଦେଖ, କେତେ ସାରା ପରିବା ଆଣିଛି ଦେଖୁନୁ।
ଆଜି ରୋଷେଇ ହବ, ଯାହା ବି ସେ କରିବ ମୁଁ ଖାଇବି। ଏବେ ମୋ ଟାଇମ୍ ହେଲାନି, ମୁଁ ଆସୁଛି, ଟାଟା, ଆସୁଛି।
ଦିଦି, ତୁ ଯାଉଛୁ?
ହଁ, ମୁଁ ବାହାରିକି ରେଡ଼ି ହେଲି, ଚାବି ତ ଇଏ, ମୁଁ ଆସୁଛି।
ହୁଁ, ପଳଉଛୁ, କେତେବେଳେ ଆସିବୁ? ଭଲ ଲାଗୁନି।
2ଟାରେ ଆସିବି ପା। ଆଜି।
ଜଲ୍ଦି ପଳେଇ ଆସିବୁ, ଜିଜୁ ଦେଖି ଚିଡ଼ିବେ। ଜଲ୍ଦି ତୁ ପଳେଇ ଆସିବୁ, କାହିଁକିନା ଆମେ ବୁଲିବାକୁ ଯିବା ନା।
ମୋ ଛୁଟି 4ଟାରେ, 4ଟାରେ ମୁଁ 5ଟା, ଏଇ 4ଟା ରହିବି ନା, 3ଟା କି 2ଟାରେ ପଳେଇ ଆସିବି ମୁଁ ଯାଉଛି।
3ଟା ନୁହଁ, ଗୋଟେ ହେଇଥିବ, ଡାଇରେକ୍ଟ ଆସିବୁ। ଆଉ ଭାବୁଛୁ କାହିଁ, ବୁଲିବାକୁ ଯିବା ଯେ।
1ଟାରେ ଆସି ହବନି। ହଁ ଯେ।
ଆଜି ଭାଇ ଛୁଟି ନେଇଛନ୍ତି ସ୍ପେଶାଲ। କାଲି ଯେ ତୁ ବୁଲିଲୁନି, ତୋ ଦେହ ଖରାପ ହେଇଗଲା, ତୁ ଗଲୁନୁ, ସେଇଥିପାଇଁ ଆଜି ଭାଇ କହିଛନ୍ତି।
ମୁଁ ଚେଷ୍ଟା କରିବି 2ଟା ଭିତରେ ଆସିବାକୁ।
କିନ୍ତୁ ତୁ ଆସିବୁ, ମୁଁ ଫୋନ୍ କରିବି ଯେ ତତେ। ହୁଁ, ପଳଉଛୁ ଏକାଟା, ଭଲ ଲାଗିବନି। ହଉ ଯା, ଜଲ୍ଦି ଆସିବୁ ହେଲା।
ଆସୁଛି, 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 ଯାଉଛି ଗୋଟେ, ଆସୁଛି। ଚାବି ଦିଅ। ମୋ ଗାଡ଼ି ଚାବି ତମେ କାହିଁ ନେଉଛ?
ଦେଖ, ମୋ ସ୍ତ୍ରୀ କେତେ ଭଲ ପାଇ।
ପାନ ଯା, ତୁ ରୁମକୁ ଯା। ତୋ ଭାଇକୁ ନେଇକି କାଇଁ ଆଜି ଅଛନ୍ତି ସେ ଘରେ, ଆଜି ଛୁଟି ଅଛି।
ବ୍ଲାକ୍ କେତେ ଲାଗିବ?
ଆଉ ଯାଉଛି।
ମୁଁ ସେ ଅଯଥା ସକାଳୁ ଖର୍ଚ୍ଚ ହେଲାଣି, ଜାଣିଛୁ ତ? କେମିତି ପଡ଼ିଲା ଏବେ? ହୁଁ। ଆମ ମ୍ୟାଡ଼ାମ୍ ମୋ ଠାରୁ ବି ବଡ଼ ଚାକିରି କରିଛନ୍ତି। ସେ ସ୍ୱାମୀକି ସମୟ ଦେଇପାରନ୍ତିନି।
ମୁଁ ପଳେଇ ଆସିବି ହେଲା, 2ଟା ବେଳକୁ ପଳେଇ ଆସିବି।
2ଟା ମୁଁ ଏତେ ଅପେକ୍ଷା କରିପାରିବିନି। ମୁଁ ଯଦି ଜଲ୍ଦି ଆସିଲି, ସେପଟେ ଯିବି, ଅପେକ୍ଷା କରିବି ତୁମକୁ ସେଠି, ଗାଡ଼ି ଧୋଇବି, ସେ ଗୋଟେ ଯାଏ। ସେ କେତେ ସେ କହୁଛି ଜଲ୍ଦି କରିବ ବୋଲି, ହେଲା।
ଚେଷ୍ଟା କରିବି, ଚେଷ୍ଟା କରିବି।
ଚେଷ୍ଟା ଫେଷ୍ଟା ନେଇ, ମୁଁ ଜାଣିନି।
Hi friend, good evening, welcome to Anupama vlog. ମୁଁ ଆସିକି ପହଞ୍ଚିଛି କେଉଁଠି ଜାଣିଛନ୍ତି? ଏଇଟା ହେଉଛି ଆମ ଯାଜପୁର ରୋଡ଼ କାଳୀ ମେଲଣ ପଡ଼ିଆ ଚର୍ଦା ଛକ। ଏଠି ଆମର ପୁସ୍ତକ ମେଳା ଚାଲିଛି ଆଉ କାଲିଠୁ ଷ୍ଟାର୍ଟ ହେଇଛି ଆଉ ଆଜି 2 ଦିନ। ମୁଁ ଆସିଛି ଦେଖିବାକୁ ଆଉ ଦେଖିବା କେମିତି କ'ଣ ସବୁ ଭିତରେ ସବୁ ପୁସ୍ତକ ଆସିଛି ଆଉ ଦେଖାଯାଉ, ଭିତରକୁ ଯିବା, ଜଣାପଡ଼ିବ। ଆଉ
ଏବଂ ମହିଳା ଜଣକ ଯିଏ ଅଛନ୍ତି, ସେ ମଧ୍ୟ ଗୋଟେ ତ ଏଇ କଥାଟି ତାକୁ ବହୁତ
କଳିଙ୍ଗ ନଗର ପୁସ୍ତକ ମେଳା।
କରୁନୁ ଯେ ଜଣେ ଓଡ଼ିଆ ଜାତି ଭାବରେ କେତେ ପରାକ୍ରମୀ ଆମ ଜାତି ଥିଲୁ। ଗୋଟେ କଥା ଖାଲି ଆପଣଙ୍କୁ କହିବି, ସେଥିରୁ ଆପଣମାନେ ଅନ୍ଦାଜ ଲଗେଇ ପାରିବେ ଯେ ଗୋଟେ ସମୟରେ ଆମ ଓଡ଼ିଆ ଜାତି କେତେ ମହାନ ଥିଲା ଏବଂ ସେ ସମ୍ପର୍କରେ କିଭଳି ଭାବରେ ଆଜିକାର ଆମର ଏଇ ଯେଉଁ ସବୁ ଉତ୍ତର ପୁରୁଷମାନେ ଅଛନ୍ତି, ଆମର ଦାୟାଦମାନେ ଅଛନ୍ତି, ଯେଉଁମାନେ ଆଗକୁ ନେଇକି ଯିବେ ଏ ଜାତିକୁ, ସେମାନେ ଜାଣିବା ଦରକାର। ଆମେମାନେ ସମସ୍ତେ କଲମ୍ବସଙ୍କ ବିଷୟରେ ଜାଣିଛୁ। ଆପଣମାନେ ଜାଣିଛନ୍ତି, କଲମ୍ବସ ଆମେରିକାର ଆବିଷ୍କାର କରିଥିଲେ। ଆମେରିକା
ମାନେ ମୂଲ୍ୟ। ପୁସ୍ତକ ହେଉଛି ଆନ୍ଦୋଳନକୁ ଶାଣିତ କରିବାର ଅସ୍ତ୍ର। ପୁସ୍ତକ ହେଉଛି ଶ୍ରମିକମାନଙ୍କ ଉପରେ କଣ୍ଠରୋଧ ହେଉଥିବାର ଏକ ହାତରେ ନେଇକି ଆସିବ। ଏର ଛୋଟିଆ କଥା ନୁହେଁ ଯେ ସଂଗ୍ରାମ ଇତିହାସ ସୃଷ୍ଟି କରିଛି ପୁସ୍ତକ ସହିତ ପ୍ରତ୍ୟେକ ରକ୍ତ ଦେଇ ଶ୍ରମିକ। ପୁସ୍ତକ ଆଜି ପୁଞ୍ଜିପତି ମାନଙ୍କର ମୁଖାକୁ ଖୋଲିଛି। ପୁସ୍ତକ ଆଜି ଆନ୍ଦୋଳନକୁ ଆହୁରି ଶାଣିତ କରି ସଂଗ୍ରାମରେ ହାସଲ କରିଛି। ପୁସ୍ତକ କେବେ ଦୂରେଇ ଦିଆହେନା। ପରିବାରରେ ଅଶାନ୍ତି ସୃଷ୍ଟି ହେଲେ ଗୋଟିଏ ପୁସ୍ତକ ଥରେ ଖୋଲି ମୁଁ କହିଲି, ମାୟାଧର ନାୟକଙ୍କ ଭଳି ବଡ ଭାଇଙ୍କ କହିଲି, ତାଙ୍କର ଶେଷ ପର୍ଯ୍ୟନ୍ତ ଆଜି ବୟସରେ ପଢିକି ମନରେ ଗର୍ବ ଆସିଲା। ସେଇଟାକୁ ଜେରକ୍ସ କରିକି ତାଙ୍କୁ ହ୍ୱାଟ୍ସଆପରେ ମୁଁ ଦେଲି। ଏଇଟା proud of this soil. ଏ ମାଟିର ଲୋକ ଏ ମାଟିରେ ନାଁ କରିବ। ଏ ମାଟିରେ ଥାଇ ଅନ୍ୟ ମାଟିର ଲୋକ ଆସିବ କଳିଙ୍ଗ
ପବ୍ଲିଶ ହେଇଛି। ସେ ଜାଣିନଥିଲେ ଯେ ଏଠି ଯେ ଆକାଶ ଦାସ ନାୟକ ମୋ କଲେଜର ଅଧ୍ୟକ୍ଷ, ସିଏ
ସେ କହୁଛନ୍ତି ସିନ୍ଦୁର ଫିନ୍ଦୁର ଟିକେ ଲଗେଇକି ଭଲସେ ରହିଲେ ଲୋକ କହିବେ, ହଁ, ସ୍ତ୍ରୀ ଲୋକଟା ବୋଲି। ଆଉ ତମେ ତ ଛୋଟ ଛୁଆ ଭଳିଆ ଦେଖା ହବ, ସିନ୍ଦୁର ଫିନ୍ଦୁର ଲଗେଇବନି ଛୁଆ ଗୁଡ଼ା ଆଉ ବାସା ହେଇ
ଭାରତ ବର୍ଷରେ ସେ ନାଁ କମାନ୍ତୁ। ଏହା ହିଁ ଆଜିର ତାଙ୍କ ପ୍ରତି ଆମର ଭଲ ପାଇବା ଏବଂ ଆଶୀର୍ବାଦ। ମୁଁ ଅନୁରୋଧ କରିବି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବିଶିଷ୍ଟ ଶ୍ରମିକ ନେତା ତଥା ଆମର ପ୍ରିୟ ସଭାପତି, ଆଜି 7 ବର୍ଷ ଧରି ଯେ ମଙ୍ଗୁଆଳ ହେଇ ଏ ଅଞ୍ଚଳରେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ ସେ ଏ ମଞ୍ଚକୁ ଆସିକି ଆମକୁ ମୋହାନ୍ୱିତ କରିଥିଲେ, ଆମକୁ ମଧୁମୟ କରିଥିଲେ। ତେଣୁ ଏଇ
ନଗର ପୁସ୍ତକ ମେଳା 2022।
ଟେଣ୍ଡର ଏଜ୍ ଅଛି, ଯେଉଁ ପିଲାମାନେ ଯିଏକି ମୋବାଇଲ ଆଉ ଭିଡ଼ିଓ ଗେମ୍ରେ ନିଜର ଶୈଶବକୁ କେମିତି ଗୋଟେ ବନ୍ଦୀ କରିଦେଉଛନ୍ତି, ସେଇ ସମୟରେ ଆଜି ଆପଣଙ୍କ ଏଇ ଯେଉଁ ଛୋଟ ପିଲାଟି ଗୋଟେ କମିକ୍ସ ବହି ପଢୁଛି, ସତରେ ଗୋଟେ ବହୁତ ବଡ଼ କଥା। କେମିତି ଆପଣ କରିପାରିଲେ? ତ ମାଟି କହିଥିଲେ କି ପିଲାମାନେ ସେଇଆ କରନ୍ତିନି ଯାହା ଆମେ ତାଙ୍କୁ କରିବା ପାଇଁ କହନ୍ତି, ସେମାନେ ସେୟା କରନ୍ତି ଯାହା ସେମାନେ ଆମକୁ କରୁଥିବାର ଦେଖନ୍ତି। ତେଣୁ ସେଇ ଯୋଉ सोच को बदलो सितारे बदल जाएंगे।
ବହି ପରି ବହି ଗୋଟିଏ ପଢ଼ିଲେ ବୁଝିବେ, ଖେଳିଦେଲେ ପଇବେ।
ସେଇ ଯୋଉ ସୋଚ, ସେଇ ଯୋଉ ଭାବନା, ସେଇ ଯୋଉ ଜାଗରୂକତା ଆମମାନଙ୍କୁ ଆଣିବାକୁ ପଡ଼ିବ।
ବହି
ବୋଧେ ବି ଆପଣମାନଙ୍କ ସମସ୍ତଙ୍କର ଅନୁଭୂତି ଥିବ, ରାତି ଅନିଦ୍ରା ହେଇ ଆମେମାନେ ପୁସ୍ତକ ପଢୁଥିଲେ ଏବଂ ଗୋଟିଏ ବହିକୁ ସାରି ନ ପାରିଲେ ସେ ରାତି ପାଇ ଯାଉଥିଲା। କିନ୍ତୁ ଆମର ଯୋଉ ସେ ଯୋଉ ପ୍ୟାସନ, ସେ ଯୋଉ ନିଶା, ସେଟା କେବେ କମ ହଉନଥିଲା। ତ କୋଉଠି ନା କୋଉଠି ଆମେ ସେଇଥିରୁ ପଛେଇ ଯାଇଥାନ୍ତି। ତ ସେଇ ଇତିହାସ, ସେଇ ଯୋଉ ଲେଗାସି ଆମକୁ ହିଁ ଆଗକୁ ନେବାକୁ ପଡ଼ିବ। ଆଉ ଆମକୁ ଦେଖି ଅନେକ କିଛି ଜାଗରୂକତା ଆଣିଥାଏ। ବୋଧହୁଏ ଯେତେବେଳେ ସାରା ଦେଶ ଯେତେବେଳେ ଇଂରେଜ ଶାସନ କବଳ, ଆଶା କରିବା ଆଜିର ଏଇ ଯୋଉ ଆୟୋଜନ ଅଛି, ସେ ଆୟୋଜନ ସଫଳ ହେଉ। ଏହାର ପରିସର ଯେମିତି ସାର୍ କହୁଥିଲେ, ଏହାକୁ ପରବର୍ତ୍ତୀ ସ୍ତରରେ ସାର୍ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆଶା ରଖିବୁ ଏହାର ପରିସର ଅନେକ ବ୍ୟାପକ ହେଉ ଏବଂ ଯେଉଁ ଲକ୍ଷ୍ୟ ନେଇ ଆଜିର ଏଇ ଆୟୋଜନ ଯେ ଆମର ଉତ୍ତର ପିଢ଼ିକୁ ପୁସ୍ତକ ମୁଖୀ କରିବା ପାଇଁ, ପୁସ୍ତକକୁ ଭଲ
ଆପଣମାନେ ଜାଣିଥିବେ, ସକାଳ ଖବରକାଗଜ ଜନ୍ମ ଏଇ 2 ବର୍ଷ ହେଲା ଏବଂ ଆମେ କିଛି ଆକ୍ଟିଭିଟିଜ୍ ମଧ୍ୟ କରୁଛୁ, ଲୋକଙ୍କ ପାଖରେ କେମିତି ନିଜକୁ ପହଞ୍ଚାଇ ପାରିବୁ, ଉତ୍ସାହିତ କରିବ ପାଠକ, ନୂଆ ପାଠକ ସୃଷ୍ଟି କରିବା ପାଇଁ। ଭୁବନେଶ୍ୱର ପୁସ୍ତକ ମେଳାରେ ମୁଁ ସାମିଲ ହୋଇଛି ଏବଂ ସବୁଠୁ ସୁଖର ବିଷୟ ଏବଂ ଗର୍ବର କଥା, ଆପଣ ଜାଣିଥିବେ କଳିଙ୍ଗ ନଗରର ଯେଉଁ ନାଁ, ସେ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଏକ ଶିହରଣ ସୃଷ୍ଟି କରିଥିଲା। ସେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ଭାବୁଛି ଏଇ ପୁସ୍ତକ ମେଳା ଜନ୍ମ ନେଇଛି ଏବଂ ଯେଉଁ କର୍ମକର୍ତ୍ତାମାନେ ପରିଶ୍ରମ, ବହୁତ ପରିଶ୍ରମ କରି ଆଜି ସପ୍ତମ ପୁସ୍ତକ ମେଳା। ଖବରକାଗଜ, ପତ୍ର ପତ୍ରିକା ଏମିତି ଏକ ଡକୁମେଣ୍ଟ ଯେ ଆପଣମାନଙ୍କୁ ନିଶ୍ଚୟ।